ଡିସେମ୍ବର 1ରେ ଭାରତ ଜି-20 ସମିତି ପାଇଁ ଅଧ୍ୟକ୍ଷତା କରିବ। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ଲୋଗୋ, ଥିମ୍ ଓ ୱେବସାଇଟ୍ ଉନ୍ମୋଚନ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚନ କରିଛନ୍ତି। ଏହି ଲୋଗୋ ଦେଶର ବାର୍ତ୍ତା ଏବଂ ବିଶ୍ୱକୁ ଅଧିକ ପ୍ରାଥମିକତା ପ୍ରତିପାଦନ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜି-20 ହେଉଛି ଏଭଳି ଦେଶ ସମୂହ ଯେଉଁଠି ଅର୍ଥନୈତିକ ସାମର୍ଥ୍ୟ ବିଶ୍ୱ ଜିଡିପିର 85% ପ୍ରତିନିଧିତ୍ୱ କରୁଛି। ଜି-20 ହେଉଛି 20ଟି ଦେଶର ଏକ ଗୋଷ୍ଠୀ। ଭାରତ ଏଥିରେ ନେତୃତ୍ୱ ନେବାକୁ ଯାଉଛି। ଜି-20 ପାଇଁ ଉନ୍ମୋଚନ ହୋଇଥିବା ଲୋଗୋ ବସୁଧୈବ କୁଟୁମ୍ବକମକୁ ପ୍ରତିନିଧିତ୍ୱ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଲୋଗୋ କେବଳ ଏକ ପ୍ରତୀକ ନୁହେଁ, ଏହା ଏକ ବାର୍ତ୍ତା, ଭାବନା ଓ ଏକ ସଂକଳ୍ପ। ଏହି ଲୋଗୋ ଏବଂ ଥିମ୍ ମାଧ୍ୟମରେ ଭାରତ ଏକ ବାର୍ତ୍ତା ଦେଇଛି, ତାହା ହେଉଛି ଯୁଦ୍ଧରୁ ମୁକ୍ତି ପାଇଁ ବୁଦ୍ଧଙ୍କ ବାର୍ତ୍ତା ଆପଣେଇବା, ହିଂସା ପ୍ରତିରୋଧ ପାଇଁ ମହାତ୍ମା ଗାନ୍ଧୀଙ୍କ ସମାଧାନ ଆପଣେଇବା। ଡିସେମ୍ବର 1ରେ ଭାରତ ଜି-20 ସମିତି ପାଇଁ ଅଧ୍ୟକ୍ଷତା କରିବ। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ଲୋଗୋ, ଥିମ୍ ଓ ୱେବସାଇଟ୍ ଉନ୍ମୋଚନ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚନ କରିଛନ୍ତି। ଏହି ଲୋଗୋ ଦେଶର ବାର୍ତ୍ତା ଏବଂ ବିଶ୍ୱକୁ ଅଧିକ ପ୍ରାଥମିକତା ପ୍ରତିପାଦନ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜି-20 ହେଉଛି ଏଭଳି ଦେଶ ସମୂହ ଯେଉଁଠି ଅର୍ଥନୈତିକ ସାମର୍ଥ୍ୟ ବିଶ୍ୱ ଜିଡିପିର 85% ପ୍ରତିନିଧିତ୍ୱ କରୁଛି। ଜି-20 ହେଉଛି 20ଟି ଦେଶର ଏକ ଗୋଷ୍ଠୀ। ଭାରତ ଏଥିରେ ନେତୃତ୍ୱ ନେବାକୁ ଯାଉଛି। ଜି-20 ପାଇଁ ଉନ୍ମୋଚନ ହୋଇଥିବା ଲୋଗୋ ବସୁଧୈବ କୁଟୁମ୍ବକମକୁ ପ୍ରତିନିଧିତ୍ୱ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଲୋଗୋ କେବଳ ଏକ ପ୍ରତୀକ ନୁହେଁ, ଏହା ଏକ ବାର୍ତ୍ତା, ଭାବନା ଓ ଏକ ସଂକଳ୍ପ। ଏହି ଲୋଗୋ ଏବଂ ଥିମ୍ ମାଧ୍ୟମରେ ଭାରତ ଏକ ବାର୍ତ୍ତା ଦେଇଛି, ତାହା ହେଉଛି ଯୁଦ୍ଧରୁ ମୁକ୍ତି ପାଇଁ ବୁଦ୍ଧଙ୍କ ବାର୍ତ୍ତା ଆପଣେଇବା, ହିଂସା ପ୍ରତିରୋଧ ପାଇଁ ମହାତ୍ମା ଗାନ୍ଧୀଙ୍କ ସମାଧାନ ଆପଣେଇବା।